ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦମନ ଫିଲ୍ମକୁ କରମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ମ୍ୟାଲେରିଆ ନିରାକରଣ ଅଭିଯାନକୁ ନେଇ ନିର୍ମିତ ମୁଭି ଦମନକୁ ସମ୍ପୂର୍ଣ୍ଣ ଟିକସ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ମାଲକାନଗିରିର ଦୁର୍ଗମ ଅଞ୍ଚଳର ବାସ୍ତବ କାହାଣୀ ଉପରେ ଆଧାରିତ ଏହି ଫିଲ୍ମ ବେଶ ଲୋକପ୍ରିୟତା ହାସଲ କଲାଣି। ଦମନ, ବାବୁସାନଙ୍କ ଦ୍ୱାରା ଅଭିନୀତ ଏହି ଫିଲ୍ମ ଦମନ ବିଶେଷ ଭାବରେ ଲୋକଙ୍କର ଆଦୃତି ଲାଭ କରୁଛି। ଦମନ ଫିଲ୍ମକୁ କରମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଯାହା ଏକ ବଡ଼ ଘୋଷଣା। ଦମନ ଫିଲ୍ମର ଏକ ବଡ଼ ସଫଳତା ମଧ୍ୟ କହିପାରିବା। ଦମନ ଫିଲ୍ମକୁ କରମୁକ୍ତ କରିବାକୁ ବା ଟ୍ୟାକ୍ସ ଫ୍ରି କରିବାକୁ ମୁଖ୍ୟମନ୍ତ୍ରୀ ଏଠି ଘୋଷଣା କରିଛନ୍ତି। ମ୍ୟାଲେରିଆ ନିରାକରଣ ଅଭିଯାନକୁ ନେଇ ନିର୍ମିତ ମୁଭି ହେଉଛି ଦମନ। ବାବୁସାନଙ୍କ ଦ୍ୱାରା ଅଭିନୀତ ଏହି ଫିଲ୍ମ ଦମନ ମୁକ୍ତିଲାଭ କରିବା ପରେ ବିଶେଷ ଭାବରେ ଲୋକଙ୍କର ଆଦୃତି ଲାଭ କରିଛି। ସମ୍ପୂର୍ଣ୍ଣ ଟିକସ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏଠି ଘୋଷଣା କରିଛନ୍ତି। ମାଲକାନଗିରିର ଦୁର୍ଗମ ଅଞ୍ଚଳର ବାସ୍ତବ ଚିତ୍ର, ଲୋକମାନେ କେଉଁଭଳି ପରିସ୍ଥିତିରେ ମ୍ୟାଲେରିଆ ସହିତ ଲଢ଼େଇ କରୁଛନ୍ତି, ଅନ୍ଧବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଭିତରେ ଜଣେ ଡାକ୍ତର କିଭଳି ପ୍ରଚେଷ୍ଟା କରିଛି ଲୋକମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସକୁ ଦୂର କରି ଡାକ୍ତରୀ ଚିକିତ୍ସା ତାଙ୍କ ପାଖରେ ପହଞ୍ଚାଇବା ପାଇଁ, ତାହା ଉପରେ ଆଧାରିତ ରହିଛି ଏ ଫିଲ୍ମଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସୁମନ ସୁନ୍ଦରାୟ, ଫୋନ୍ ଲାଇନରେ ଅଛନ୍ତି। ସୁମନ, ଗୋଟିଏ କଥା ଏଠି ଦେଖିବା ଯେ ଦମନ ଫିଲ୍ମ ପାଇଁ ଗୋଟିଏ ବଡ଼ ସଫଳତା, କାରଣ ମ୍ୟାଲେରିଆକୁ ମୁକ୍ତ କରିବା ପାଇଁ ଓଡ଼ିଶା ଦୀର୍ଘ ଦିନ ଧରି ପ୍ରଚେଷ୍ଟା କରୁଥିଲା, ସେଥିରେ ମଧ୍ୟ କେତେକାଂଶରେ ଓଡ଼ିଶା ସଫଳତା ପାଇଛି। କିନ୍ତୁ ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଥିଲା, ସେଠାକାର ସ୍ଥିତି ଦମନ ଫିଲ୍ମରେ ଦେଖାଯାଇଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଉପହାର ଦେଇଛନ୍ତି। ଆମେ କହିପାରିବା ଯେ ଟ୍ୟାକ୍ସ ଫ୍ରି କରାଯାଇଛି ଦମନ ଫିଲ୍ମକୁ।
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା, ମ୍ୟାଲେରିଆ ନିରାକରଣ ପାଇଁ ଅନେକ ଉଦ୍ୟମ କରାଯାଇଛି। ସରକାର ମଧ୍ୟ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତା ସାଙ୍ଗରେ ମଧ୍ୟ ଚିକିତ୍ସାରେ କିଭଳି ଭାବରେ ଲୋକମାନେ ସଫଳ ହେବେ, ତେଣୁ ସେ ନେଇକି ମଧ୍ୟ ଉଦ୍ୟମ କରାଯାଇଛି। ଏବଂ ତା ସତ୍ତ୍ୱେ ଯଦି ଆମେ ମୋଟାମୋଟି ଭାବରେ ଦେଖିପାରିବା, କିଛି ଲୋକ ମଧ୍ୟ ଗୁଣିଗାରେଡି ଅନ୍ଧବିଶ୍ୱାସର ଶିକାର ହୋଇଛନ୍ତି। ତେଣୁ କିଭଳି ଭାବରେ ଲୋକମାନେ ଅଧିକରୁ ଅଧିକ ସଚେତନ ହେବେ, ତେଣୁ ସେ ନେଇକି ମଧ୍ୟ ଉଦ୍ୟମ କରାଯାଉଥିଲେ ମଧ୍ୟ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ଯେଉଁଭଳି ଭାବରେ ଗୋଟିଏ ଚଳଚ୍ଚିତ୍ର ଦମନ ପ୍ରଦର୍ଶିତ କରାଗଲା ଏବଂ ତାକୁ ମଧ୍ୟ ବିଭିନ୍ନ ଆଡୁ ପ୍ରଶଂସାର ସୁଅ ଛୁଟିଲା। ଜଣେ ଯୁବକ କିଭଳି ଭାବରେ, ଜଣେ ଡାକ୍ତର କିଭଳି ଭାବରେ ନିଜର ମାନବିକତାର ବାର୍ତ୍ତା ଯୋଗାଇଛନ୍ତି, କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି, ତେଣୁ ସେ ନେଇକି ମଧ୍ୟ ଫିଲ୍ମରେ ଯୋଉ ଅଂଶଟି ରହିଥିଲା, ତେଣୁ ସେ ଅଂଶକୁ ସବୁ ମହଲରେ ମଧ୍ୟ ପ୍ରଶଂସା କରାଯାଇଥିଲା। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ତାକୁ ମଧ୍ୟ ପ୍ରଶଂସାର ସୁଅ ଛୁଟିଲା ସେ ଫିଲ୍ମ ପାଇଁ। ସେ ଚଳଚ୍ଚିତ୍ରକୁ ମଧ୍ୟ ସାରା ଓଡିଶାରେ ଅନେକ ଲୋକ ଦେଖି ସାରିଛନ୍ତି ଏବଂ ହାଉସଫୁଲ ମଧ୍ୟ ରହୁଛି ବିଭିନ୍ନ ଫିଲ୍ମ ହଲ୍। ଏବଂ ତା ସାଙ୍ଗରେ ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ଯେତେବେଳେ ଏକୁ ନେଇକରି ହିନ୍ଦୀରେ ଡବିଂ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରଣୟ ଜେଠି ରହିଛନ୍ତି, ମିଡିଆ ପ୍ଲାନର। ଶ୍ରୀଯୁକ୍ତ ଜେଠି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଜେଠି, ଦମନ ଫିଲ୍ମ ପାଇଁ ଗୋଟେ ବଡ଼ ସଫଳତା ଆମେ କହିପାରିବା ଏହା?
ହଁ, ସଫଳତା ତ ଆମେ ଗୋଟେ ଗୋଟେ ପାହାଚ ଚଢି ଚଢି ଚାଲିଛୁ ବର୍ତ୍ତମାନ। ମାନେ ଡେଲି ବର୍ତ୍ତମାନ ହଲ ଫୁଲ, ହାଉସଫୁଲ ଯାଉଛି, ସେଇଟା ଗୋଟେ ଖୁସି ଖବର। ଆଜି ଯେହେତୁ ସରକାର ଆମକୁ ଗୋଟେ ଟ୍ୟାକ୍ସ ଫ୍ରି କରିଛନ୍ତି ବହୁତ ଦିନ ପରେ, ମୁଁ ଜାଣିବାରେ ବୋଧେ ବାବୁଲା ପରେ ଏଇଟା ବୋଧେ ନେକ୍ସଟ ଫିଲ୍ମ ହବ ଯୋଉଟା କି ଟ୍ୟାକ୍ସ ଫ୍ରି ହେଇଛି। ଆଉ ଏଇଟା ଗୋଟେ ଆମ ପାଇଁ ଗର୍ବ ନୁହଁ, ସାରା ଓଡିଶା ପାଇଁ, ଓଡିଆକୁ ଭଲ ପାଉଥିବା, ଓଡିଆ ସିନେମାକୁ ଭଲ ପାଉଥିବା ଏବଂ ଓଡିଆରେ ଯୋଉମାନେ ପ୍ରଯୋଜକ, ମାନେ ନୂଆ ହଉ ପୁରୁଣା ହଉ, ସମସ୍ତ ପ୍ରଯୋଜକ ମାନଙ୍କୁ ବହୁତ ଖୁସିର ଖବର। ଆଉ ଆମର ଦୀପ ସାମଲ ଯିଏ ଅଛନ୍ତି ପ୍ରଯୋଜକ, ତାଙ୍କୁ ବି ବହୁତ ଅଭିନନ୍ଦନ ଯେ କେତେ ବଡ ସାହସ।
ଆମେ ଏଇଠି ଗୋଟିଏ ଆଶା କରିବା ଯେ ଓଡ଼ିଆ ଫିଲ୍ମ ଏଇଠାରୁ ଗୋଟିଏ ନୂଆ ଧାରା ସୃଷ୍ଟି କରୁ, ଏଇଭଳି ଭାବରେ ଲଗାତାର ଭାବରେ ଭଲ ଭଲ ଫିଲ୍ମ ଦେଉ ଓଡ଼ିଆ ଫିଲ୍ମ ଆଗକୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏଇଟା ଗୋଟେ ମାଇଲ ଖୁଣ୍ଟ ତିଆରି ହେଇଗଲା ଓଡିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ, ଯୋଉଠିକି ଗୋଟେ ବେଞ୍ଚମାର୍କ ତିଆରି ହେଇଗଲା। ପ୍ରଯୋଜକ ମାନେ ଆଉ ମାନେ ଖରାପ ଫିଲ୍ମ କିମ୍ବା ମାନେ ଲୋ ଗ୍ରେଡର ଫିଲ୍ମ କରିବାକୁ ଚେଷ୍ଟା କରିବେ ନାହିଁ। ଚେଷ୍ଟା କରିବେ ଲୋକମାନଙ୍କୁ କେମିତି ଭଲ ଲାଗିବ ଆଉ ଏଇଭଳିଆ ଫିଲ୍ମ କରିବେ ଯେମିତି ଦର୍ଶକ ମାନେ ଆଦୃତ କରିବେ। ଆଉ ସରକାର ବି ଯେମିତି ଆମକୁ ପ୍ରୋତ୍ସାହନ ଦେଲେ, ଆମେ ନିଶ୍ଚୟ ଆମ ମାନେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ହଉ କିମ୍ବା ପ୍ରଯୋଜକ ମାନେ ହଉ, ଭଲ ଫିଲ୍ମ କରିଚାଲିବେ।
ତେବେ ଆଉ ଗୋଟେ କଥା ମଧ୍ୟ ଆମେ ଏଠି କହିପାରିବା, ଯେଉଁଭଳି ଢଙ୍ଗରେ ଦମନ ଫିଲ୍ମକୁ ପ୍ରଚାର ପ୍ରସାର କରାଯାଉଥିଲା, ସୋସିଆଲ ମିଡିଆରେ ଯେଭଳି ଭାବରେ ପ୍ରଚାର ପ୍ରସାର କରାଯାଉଥିଲା, ତାହା ମଧ୍ୟ ଖୁବ୍ ସ୍ୱାଗତଯୋଗ୍ୟ ଥିଲା। ଆମେ ମଧ୍ୟ ଦେଖିଛୁ ଖୁବ୍ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରାଯାଉଥିଲା। ତାର ଏହା ଫଳ ଆମେ କହିବା।
ଏଇଟା ଲୋକମାନଙ୍କର ଭଲ ପାଇବା। ଦମନ ଫିଲ୍ମ, ବାବୁସାନ, ଆମ ପ୍ରଯୋଜକ, ଆମ ନିର୍ଦ୍ଦେଶକ ପାଇଁ ଲୋକମାନଙ୍କ ଭଲ ପାଇବା ରହିଛି। କାରଣ ଦେଖନ୍ତୁ, ଆମେ କିଛି ବେଶୀ ପ୍ରମୋସନ ବି କରିନୁ, ଏତେ ମାଉଥ ପବ୍ଲିସିଟି ଚାଲିଲା। ଆଉ ମିଡିଆ ମାନଙ୍କୁ ଧନ୍ୟବାଦ ଦେବି ଯେ ମିଡିଆ ମାନେ ଏତେ ମାତ୍ରାରେ ପ୍ରମୋସନ କଲେ, ଆମକୁ ଯୋଉଠିକି କରିବାକୁ ପଡିଲାନି କି ଆମକୁ ଆଉ କାହାକୁ କହିବାକୁ ପଡିଲାନି।
ଶୁଣିବାକୁ ମିଳୁଛି ହିନ୍ଦୀ ଡବିଂ ବି ହେଉଛି ଦମନ।
ହଁ, ଦମନର ହିନ୍ଦୀ ଡବିଂ ଚାଲିଛି ବର୍ତ୍ତମାନ 3 ଦିନ। ଆଜି ଥାର୍ଡ ଡେ ବାବୁସାନ ଯାଇଛନ୍ତି, ଆଉ ଅନ୍ୟମାନଙ୍କର ବି ଚାଲିଛି। ଆଉ ଏଇଟା ବି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ, ନୂଆ ଫର୍ଦ୍ଦ ଓଡିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ଆଣିବ ଯେ ଭଲ ଫିଲ୍ମ କଲେ ଲୋକମାନେ ଦେଖିବେ। ଯୋଉ କହୁଥିଲେ ଲୋକମାନେ ଦେଖିବେନି ବୋଲି, ଦେଖୁନାହାନ୍ତି ବୋଲି, ଦର୍ଶକ ହେଇଯାଇଛନ୍ତି ବୋଲି, ଏଠି ଅନ୍ତ ଘଟିଲା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଣୟ ଜେଠି ଆମ ସହିତ ରହିଥିଲେ, ମିଡିଆ ପ୍ଲାନର। ସେ ମଧ୍ୟ କହୁଥିଲେ ଯେ ଓଡ଼ିଆ ଫିଲ୍ମ ଦମନକୁ ଏଠି ଟ୍ୟାକ୍ସ ଫ୍ରି କରାଯାଇଛି ବା କରମୁକ୍ତ କରାଯାଇଛି। ଏକ ଭଲ ଓଡ଼ିଆ ଫିଲ୍ମ। ପ୍ରକୃତରେ କ'ଣ ସ୍ଥିତି ରହିଥାଏ ଦୁର୍ଗମ ଅଞ୍ଚଳରେ, ମ୍ୟାଲେରିଆକୁ ନିରାକରଣ କରିବା ପାଇଁ ଅନ୍ଧବିଶ୍ୱାସକୁ ଦୂର କରିବା ଉପରେ ଏ ଫିଲ୍ମର କଥାଚିତ୍ର ଆଧାରିତ ରହିଛି, ଯେଉଁଥିରେ ବାବୁସାନ ଅଭିନୟ କରିଛନ୍ତି। ତେବେ ଲୋକଙ୍କ ଦ୍ୱାରା ମଧ୍ୟ ଖୁବ୍ ଆଦୃତି ଲାଭ କରିଛି ଏ ଫିଲ୍ମ।